ଯଦି ରାଜୀବ ଭାଇଙ୍କ ଠାରେ ଆପଣ କିଛି ଗଲତ ଦେଖିଲେ, ଭୁଲ ଦେଖିଲେ, ଠିକ ଲାଗିଲା ନାହିଁ, ଏଇଟା ବିବ୍ଲିକାଲି ଲାଗୁନାହିଁ, ନା ଏଇଟା ପ୍ୟୁରିଟି, ଧାର୍ମିକତା, ପବିତ୍ରତା ବୋଲିଲା ପରି ଲାଗୁନାହିଁ, ତ ଆପଣମାନେ ବାଧ୍ୟରେ ମୁଖାପେକ୍ଷା ପାଇଁ, ଲାଜ କରିକି ମୁଖାପେକ୍ଷା ପାଇଁ କିମ୍ବା ମନୁଷ୍ୟକୁ ସନ୍ତୁଷ୍ଟ କଲା ଭଳି ମତେ ଫଲୋ କରିବା ଦରକାର ନାହିଁ। ଛାଡ଼ିଦେବାଟା ଆପଣମାନଙ୍କ ପାଇଁ ଭଲ ଅଟେ। ଓକେ, କେବେ ମତେ ନେଇ କାହାକୁ ବି ମଧ୍ୟ ମୁଖାପେକ୍ଷା ପାଇଁ କେବେ କାହାକୁ ଫଲୋ କରିବେ ନାହିଁ। ଖରାପ ଭାବେ, ମନ୍ଦ ମନ୍ଦ ହେଲେ ବି ଖରାପ ଭାବିବେ ବୋଲେ ଆମେ ଭାସିଯିବୁ ଆଜ୍ଞା, ଆପଣମାନେ ଜାଣିନାହାନ୍ତି। ବରଗଛ ଜାଣିଛନ୍ତି? ବରଗଛ ବେଶୀ ବହୁତ ବଡ ଥାଏ, ଜାଣିଛନ୍ତି? ବରଗଛ ତାର ଶାଖା ଡାଳ ବହୁତ ବଡ ଥାଏ, ବହୁତ ବଡ ଛାଇ ଦିଏ କି ନାଇଁ? ଆଉ ତାର ଡାଳ ବି ଝୁଲି ଥାଏ, ଝୁଲୁଥାଏ। ରାତି ବେଳେ ବରଗଛ ଦେଖିଲେ ଭୂତ ଥିବ ନା କଣ ଏମିତି ଦେଖାଗଲା ପରି ଏତେ ଭୟଙ୍କର ଥାଏ କି ନାଇଁ? ଥରେ କଣ ହେଲା, ସେ ବରଗଛର ମଞ୍ଜି ଦେଖିଲେ କି ବହୁତ ଛୋଟ ଥାଏ, ବହୁତ ଛୋଟ। ଏମିତି ଗୋଟେ ଝଡ ତୁଫାନ ହେଲା, ଏମିତି ଗୋଟେ ଝଡ ତୁଫାନ ହେଲାରୁ ସେ ଗୋଟେ ବର ଗଛର ମଞ୍ଜି ଉଡି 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 ତାଳ ଗଛ ଉପରେ ପଡିଲା ଯାଇକି। ତାଳ ଗଛ ଜାଣିଛନ୍ତି? ତାଳ କିମ୍ବା ଖଜୁର ଲମ୍ବା ହେଇକି ସିଧା ହେଇକି ଥିବ, ଦେଖିଥିବ। ବେଶୀ ନାହିଁ ଆମର ଏଇଠି ଆନ୍ଧ୍ରା, ଏଇଠି ସାଉଥ ଇଣ୍ଡିଆରେ ବେଶୀ ଥାଏ ତାଳ ଆଉ ନଡିଆ ଗଛ। ତ ଓଡିଶାରେ ପ୍ରାୟ କମ ଦେଖିଛି ମୁଁ। ଆପଣ ଇଆଡେ ଚେନ୍ନାଇ ଫେନ୍ନାଇ ଗଲା ବେଳକୁ ବେଶୀ ଦେଖିବେ ତାଳ ଗଛ। ଟ୍ରେନରେ ଗଲା ବେଳକୁ ରାସ୍ତା ତାଳ ତାଳ ତାଳ। ଏମିତି ଗୋଟେ ମଞ୍ଜି ଯାଇକି ତାଳ ଗଛ ଉପରେ ପଡିଲା। ପତଳା ହେଇକି ଥିବ, ଡାଳ ଶାଖା ତ କିଛି ନଥିବ। ମଞ୍ଜି ଯାଇକି ତା ଉପରେ ପଡିଲା ବେଳକୁ ତାଳ ଗଛ କହିଲା ପଡେ, "ତୁ କିଏ ରେ? ଇଆଡେ କୁଆଡେ ଆସିଲା ଆମ ଘରକୁ?" ତ ମଞ୍ଜି କହିଲା ପୁଣି, "ନାଇଁ ଭାଇନା, ଟିକେ ପବନ ବେଶୀ ହେଇଗଲାଣି, ବର୍ଷା ବେଶୀ ହଉଛି, ଟିକେ ଆଜି ରାତି ପାଇଁ ରହିଯିବି, ଟିକେ ମତେ ଜାଗା ଦେଇଥା।" ହଉ ଛୋଟିଆ ମଞ୍ଜି, କଣ ବଡ କଥା, ଯା ରହିଯା ଆଜି ରାତି ପାଇଁ ବୋଲି କହିଲା ପୁଣି। ତ ସକାଳକୁ ବି ଟିକେ ବର୍ଷା ଚାଲୁଥିଲା, ବର୍ଷା ପାଗ। ତ ମଞ୍ଜି କହିଲା, ଆଉ ଗୋଟେ କେତେ ଦିନ ରହିଯିବି କି ବୋଲେ। ହଁ, ରହିଯିବ, କିଛି ଅସୁବିଧା ନାହିଁ, କଣ ବଡ କଥା, ଆମ ଘର ଛୋଟ ଘର ହେଲେ ବି ତମର ପାଇଁ ତ ବଡ ହେଇବ ନାଇଁ କି, ବଡ ନା। ଓହୋ ହଁ। ଏମିତି ହେଇ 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 ଏ ତାଳ ଗଛ ସେ ମଞ୍ଜିକୁ ଧମକେଇକି ବାହାର କରି ଜାଣି ପାରିଲାନି। ମୁଖାପେକ୍ଷା, ଖରାପ ଭାବ କାଳେ, ଖରାପ ଭାବିବ, କ୍ୟା ବଡା ଫରକ ପଡତା, ଛୋଟ ତ ବୋଲି ଭାବିଲା। ଧୀରେ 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 କଣ ହେଲା, ସେ ମଞ୍ଜିରେ ଚେର ବାହାରିଲା। ସେ ପାଣିରେ ଭିଜିକି ରହିବ କି ଆଉ? ଧୀରେ ଧୀରେ ଚେର ବାହାରିଲା, ଡାଳ ବାହାରିଲା, ବଡ ହେଲା, ବଢି ତ ଗଲା। ଆଉ ସେ ପଦାରେ ଯିବା ଆସିବା ଲୋକ ଦେଖୁଛନ୍ତି, ଆଡେ ଗୋଟେ ତାଳ ଗଛ ଥିଲା, କୁଆଡେ ଗଲା ରେ? ପଚାରୁଛନ୍ତି ଜଣେ, ତାଳ ଗଛ ତ ଥିଲା, କୁଆଡେ ଗଲା? ଥିଲା ଯେ ଏବେ କୋଉଟା କଣ ଅଛି ସେଠି? ଏବେ ତାଳ ଗଛ କୋଉଠି ଅଛି? ବର ଗଛ ଅଛି ସେଠି। ତାଳ ଗଛ କୋଉଠି ଅଛି? ବର ଗଛ ଭିତରେ ଅଛି। ସେ ତାଳ ଗଛ ଡମିନେଟ କରି, ସରି, ବର ଗଛ ଡମିନେଟ କରିଦେଲା ତାଳ ଗଛକୁ। କଣ ପାଇଁ? ମାନେ ମୁଖାପେକ୍ଷା ପାଇଁ, ଲାଜ ପାଇଁ। ମନୁଷ୍ୟର ସନ୍ତୁଷ୍ଟ କରିବାର ବୁଦ୍ଧିଟା ଆମର ଜୀବନକୁ ବର୍ବାଦ କରିଦିଏ। କାହା ପାଖରେ ବି, ଏନିବଡି ଦେଖନ୍ତୁ, ଜଣେ ଲୋକ ଖରାପ ରାସ୍ତାରେ ଅଛି ବୋଲି ଜାଣିକି ବି ଆପଣମାନେ ମୁଖାପେକ୍ଷା ଯଦି କରିବେ, ଆମକୁ କାହିଁକି ବୋଲି ଯଦି ଚୁପ୍ ଥିବେ, it's your loss, not their loss. They're already lost. ସେ ପୋଜିସନ ଯେ କେହି ହଉ, ମୁଁ ହେଲେ ବି ବୋଲି କହୁଛି ଆପଣଙ୍କୁ, ସାହସରେ କହୁଛି, ଯଦି ମୁଁ କିଛି ଗଲତ ରାସ୍ତା ନେଇଛି, ମୋର ବିବେକ ମତେ ଯଦି ବାଧୁଛି, ମତେ ଗେଞ୍ଜୁଛି, ଠିକ କରୁନୁ ରେ ରାଜୀବ ଡାନିଏଲ, ତୁମେ ଏତିକି ବଡ ମିନିଷ୍ଟ୍ରି କରିବି ବି ନାହିଁ, କାଳେ ଲୋକମାନେ ମୋ ଲାଗି ଭ୍ରାନ୍ତ ପଥକୁ କାଳେ ପଳାଇବେ ବୋଲି। ମୁଁ ବିନଷ୍ଟ ହେଲେ ବି ଚଳିବ ଆଜ୍ଞା, ମୋ ଲାଗି ଲୋକମାନେ ବିନଷ୍ଟ ନ ହୁଅନ୍ତୁ। ଏଇଟା ବହୁତ ବଡ ଦଣ୍ଡନୀୟ ଅପରାଧ ଅଟେ। ନିଜେ ବିନଷ୍ଟ ହେଲେ ଚଳିବ, it's your problem.
ଶେଷକୁ ଆପଣମାନେ ଲାଷ୍ଟ ମୋମେଣ୍ଟକୁ ଶେଷ କ୍ରୁଶର ଚୋର ଭଳି ହେଲେ, ଲାଷ୍ଟ ମୋମେଣ୍ଟକୁ ପ୍ରଭୁ ଦୟା କର ବୋଲି ତାଙ୍କ ଗୋଡ ଧରିଦେଲେ ବି କେଜାଣେ ସେ ଅନୁଗ୍ରହକାରୀ ମହାନ ପରମେଶ୍ୱର ଦୟା କରିଦେଇକି ସ୍ୱର୍ଗ ନେଇଯାଇ ପାରିବେ। ନିଜର କ୍ଷତିଦାୟକ, ନିଜର ବିନଷ୍ଟଦାୟକ ଜୀବନ ଯାପନ କରିକି ଶେଷ ମୁହୂର୍ତ୍ତରେ ମରିଲା ବେଳେ ହେଲେ ବି ଯଦି କାନ୍ଦିଦେବେ, ଅନୁତାପ କରିବେ ଯଦି, କିଏ ଜାଣେ, କନଫର୍ମ ନାହିଁ, ଗ୍ୟାରେଣ୍ଟି ନାହିଁ ଯେ ମ୍ୟାକ୍ସିମମ୍ ସୁଯୋଗ ଅଛି କି ହଉ ହଉ ଠିକ ଅଛି, ତତେ ଦେଖିଲେ ଦୟା ଲାଗୁଛି, ଆ ସ୍ୱର୍ଗକୁ ଆ ବୋଲି ଡାକି ଦେଇକି ନେଇଯାଇ ପାରିବେ। କିନ୍ତୁ ଆମର ବିନଷ୍ଟ ଛାଡ, ଆମର ଲାଗି ଯଦି ଲୋକମାନେ, ପ୍ରଭୁଙ୍କ ଲୋକମାନେ ଯଦି ବିନଷ୍ଟ ହେଲେ ଆଉ ରକ୍ଷା ନାହିଁ ଆଜ୍ଞା, ଆଉ ରକ୍ଷା ନାହିଁ। If it is our destruction, you have a chance to be forgiven. If it is the destruction of God's people by you, ଆମର ବୁଦ୍ଧି, ଆମର ଗର୍ବ, ଆମର ଭଣ୍ଡ ଶିକ୍ଷା ଲାଗି ପ୍ରଭୁଙ୍କ ସିଧା ବାଟରେ ଚାଲୁଥିବା ଲୋକମାନେ ଯଦି ଭ୍ରଷ୍ଟ ପଥରେ ଆସିଗଲେ, ଆମର ଶିକ୍ଷା ଲାଗି ଭଲରେ ଯାଉଥିଲେ, ଆମର ଲାଗି ପଥଭ୍ରଷ୍ଟ ହେଇଗଲେ, ହେ ବାପା, ସେମାନଙ୍କର ଦଣ୍ଡ ବହୁତ ଭୟଙ୍କର ପୁଣି ଆଜ୍ଞା। ପଢିବେ ସେ ପଦ, ଅବଶ୍ୟ ଆମେ ପଢିଥିଲୁ ଏଟା, ଦ୍ୱିତୀୟ ପିତର 2 ଅଧ୍ୟାୟ 18ରୁ ଟିକେ ପଢିବା ଦରକାର।
କାରଣ ସେମାନେ ନିରର୍ଥକ ଅହଙ୍କାରର କଥା କହି ଭ୍ରାନ୍ତ ଆଚରଣକାରୀମାନଙ୍କ ଠାରୁ ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ ଶାରୀରିକ ସୁଖଭିଳାଷରେ କାମୁକତା ଦ୍ୱାରା ପ୍ରଲୋଭିତ କରନ୍ତି। ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯେ ଯାହା ଦ୍ୱାରା ପରାସ୍ତ ହୁଏ, ସେ ସେଥିର ଦାସ। ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହା ହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। କାରଣ ଧାର୍ମିକତାର ମାର୍ଗ ଜାଣି ଆପଣାମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହୋଇଥାନ୍ତା। କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହା ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି।
Praise the Lord. କଣ ବୁଝିଲେ? 19 ପଦରେ, ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯେ ଯାହା ଦ୍ୱାରା ପରାସ୍ତ ହୁଏ, ସେ ସେଥିର ଦାସ। ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହା ହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ଭଲ ହୁଏ କି?
ମନ୍ଦ ହୁଏ।
ପରିତ୍ରାଣ ପାଇ ପବିତ୍ରୀକୃତ ହୋଇ ପାପ ଛାଡି ଦେଇ ଏବେ ଭଲରେ ରହୁଛି ଆଜ୍ଞା ପ୍ରଭୁଙ୍କ ଦୟାରେ ବୋଲି ଭାବିବା ସିଧା ସରଳ ମନ ଲୋକମାନଙ୍କୁ କେତେ ଜଣ ଶିକ୍ଷକ ମାନେ ଆସିକି, ହେ କିଏ କହିଲା ଆଜ୍ଞା ପାପ କରିବାର ନାହିଁ ବୋଲି? ପାପ କଲେ ବି ପ୍ରଭୁଙ୍କର ଅନୁଗ୍ରହ ଇଣ୍ଟାକ୍ଟ ଅଛି, ରହିବ ତ ଆଉ ବୋଲି କେତେକ ଶିକ୍ଷା ଦେଇକି, ହଉ ଚଳିବ, କିଛି ଅସୁବିଧା ନାହିଁ, ଆମେ କିଏ ବିଚାର କରିବୁ, ତମେ କିଏ ବିଚାର କରିବ, ମୁଁ କିଏ ବିଚାର କରିବ, ଆମେ ପରା ମଣିଷ, ଆମେ ପରା ମୃତ୍ତିକା ମାଟି, ଆମେ ପରା ଦୁର୍ବଳ, ପ୍ରଭୁ ଜାଣି ନାହାନ୍ତି କି? ହଉ, ସେ ବୁଝନ୍ତି ସବୁ କିଛି, ଆମର ଦୁର୍ବଳ ତ ସବୁ ସେ ବୁଝି ନିଅନ୍ତି। ସେଥିପାଇଁ ପରା ସେ ଆମ ଭଳି ପାପୀ ମାନଙ୍କୁ ସେ ପ୍ରେମ କଲେ ବୋଲିଲା ପରି ଶିକ୍ଷା ଦେଇକି, ବ୍ରେନ ୱାଶ କରିଦେଇକି ପବିତ୍ର ରହିବାକୁ ଚେଷ୍ଟା କରୁଥିବା ଲୋକମାନଙ୍କୁ ପୁନର୍ବାର ଯଦି ପାପ ବାଟକୁ ଫେରାଇଛନ୍ତି, ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ। କାରଣ ଧାର୍ମିକତାର ମାର୍ଗ ଜାଣିକି ମଧ୍ୟ ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହେବା ଅପେକ୍ଷା ବରଂ ସେହି ପବିତ୍ର ପଥ ମାର୍ଗ ନ ଜାଣିବା ସେମାନଙ୍କ ପକ୍ଷରେ ଭଲ ହେଇଥାନ୍ତା ନା ଆଜ୍ଞା? ଆପଣଙ୍କୁ ଯଦି ପ୍ରଭୁ ପବିତ୍ରତାର ଶିକ୍ଷା ଦେଉଛନ୍ତି, ମାନେ କଣ ପାଇଁ ଦେଉଛନ୍ତି? ଏ ପଥରେ ଚାଲ ବୋଲି। ଯେତେ ଥର ଆପଣମାନେ କୁକୁର ବାନ୍ତି କରିକି ଖାଇବାଟା ଦେଖିଛନ୍ତି, କେବେ ହେଲେ ଭାବିଲେ କି ବଢିଆ ଆଜ୍ଞା, କିଛି ଅସୁବିଧା ନାହିଁ ବୋଲି କେବେ ଫିଲ୍ କଲେ କି ନା ଅସନା ଫିଲ୍ କଲେ? କୁହନ୍ତୁ ତ, ନିଜେ କୁହନ୍ତୁ ଆକ୍ଚୁଆଲି। କୁକୁର ବାନ୍ତି କରିକି ଖାଇଦିଏ। ଯେଉଁମାନେ କୁକୁର ପୋଷୁଛନ୍ତି ସେମାନେ ବି ଜାଣନ୍ତି। କେବେ ହେଲେ ନର୍ମାଲ ଫିଲ୍ କଲେ କି ଦେଖିକି? ଯଦି ଆପଣମାନେ ନର୍ମାଲ ଫିଲ୍ କରିଛନ୍ତି, ଆପଣ ମଣିଷ ନୁହନ୍ତି ଆଜ୍ଞା, ଏଲିୟନ ଅଛନ୍ତି। ପ୍ରେଜ ଦ ଲର୍ଡ। କୋଉ ବିଚିତ୍ର ଗ୍ରହରୁ ଓହ୍ଲେଇ ଆସୁଛନ୍ତି ତଳକୁ ବୋଲି ଭାବିବାଟା। ତ ଯେଉଁମାନେ ପାପ ଛାଡି ଦେଇଛନ୍ତି, ସେମାନେ ଆହୁରି ଯଦି ପାପ କରିବା ପାଇଁ ଫେରୁଛି, ତାହାର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ। ମାନେ କଣ? ପ୍ରଥମେ ବି ପାପି ଥିଲା, ଏବେ ପବିତ୍ର ହେଲା, ପୁଣି ଥର ପାପି ହେଲା। ତ ପ୍ରଥମରେ ସତ୍ୟତା ନ ଜାଣିବା ପୂର୍ବରୁ ଯେଉଁ ପାପ କରୁଥିଲା, ସେତେବେଳେ ଯେଉଁ ଦଣ୍ଡ ମିଳିଥାନ୍ତା, ସେଇ ଦଣ୍ଡ ଅପେକ୍ଷା ପବିତ୍ରୀକୃତ ହେଇ ସାରିଲା ପରେ ଯେଉଁ ପାପ କରିଛି ତାହାର ଦଣ୍ଡ ଅଧିକ ମନ୍ଦ ଅଟେ। Don't get fooled, okay? ଭ୍ରାନ୍ତରେ ପଡନ୍ତୁ ନାହିଁ। ଚାରିଟା ପଦ ପର୍ବ କେତେ ଜଣ ଦେଖାଇଦେବେ, ହଉ ଅସୁବିଧା ନାହିଁ ଆଜ୍ଞା, ଚିନ୍ତା ନାହିଁ, ଦେଖାଇଦେବେ। ଗୋଟେ ସୁନ୍ଦର କୋଟେସନ ପଢିଥିଲି ଫେସବୁକରେ। ବେଶୀ କହନ୍ତୁନି, ପ୍ରଭୁ ପାପୀ ମାନଙ୍କ ସହିତ ବୁଲାବୁଲି କଲେ ପରା, ପାପୀ ମାନଙ୍କ ସାଙ୍ଗରେ ଖାଇଲେ ପରା, ପାପୀ ଯକ୍ଷଙ୍କ ଘରକୁ ଗଲେ ପରା, ପାପିନୀ ସ୍ତ୍ରୀ ଛୁଇଁଲାରୁ ବି ସେ କିଛି କହିଲେ ନାହିଁ ପରା। ତ ଆମେ ବି ପାପୀ ମାନଙ୍କ ସହିତ ସମ୍ପର୍କ ରଖି ହେବ, ପ୍ରଭୁଙ୍କ ପ୍ରେମ ଦେଖାଇ ହେବ, ସେମାନଙ୍କୁ ପ୍ରଭୁଙ୍କ ସମସ୍ତଙ୍କୁ ଆମେ ନିକଟକୁ ଡାକି ଆଣିବାର ନା। ଆଉ କହିଲା ଭଳି ଯୋଉ କହୁଛନ୍ତି, ସୁନ୍ଦର କୋଟେସନ ଦେଖିଲି, Jesus sat and ate with sinners, and at the end of the day, those sinners become saint. Wow. ଯୀଶୁ ପାପୀ ମାନଙ୍କ ସହିତ ଭୋଜନ ପାନ କଲେ ବି ଶେଷକୁ କଣ ହେଲା? ସେମାନେ ପବିତ୍ର ହେଇଗଲେ ଆଜ୍ଞା। ସେଟା କାହିଁ କହୁନାହାନ୍ତି? ଯୋଉ ପାପୀ ଯକ୍ଷଙ୍କ ଘରକୁ ଗଲେ, ଯୀଶୁ ଫେରିଲା ବେଳକୁ ଯକ୍ଷ ପରିବର୍ତ୍ତନ ହେଇସାରିଲେ। ଯେଉଁ ପାପିନୀ ସ୍ତ୍ରୀ ତାଙ୍କୁ ଛୁଇଁଲେ, ସେ ପାପିନୀ ସ୍ତ୍ରୀ ଶେଷ ବେଳକୁ କଣ ହେଲା? ସେ ପବିତ୍ର ହେଇସାରିଲେ। ଯୀଶୁଙ୍କର ସ୍ପେଶାଲିଟି, ଯଦି ଆମେ କୋ ଅଶୁଚି ପାପୀ ମାନଙ୍କ ସହିତ ସମ୍ପର୍କ ଯଦି ରଖିବା, ଏମିତି ହଉ କି ସେମାନେ ଆମକୁ ଦେଖି ପବିତ୍ର ହେଇଯାଆନ୍ତୁ ନା। ଆଉ କୋଟେସନ ବ୍ୟବହାର କରିବାଟା ବଡ କଥା ନାହିଁ ଆଜ୍ଞା। ବାଇବଲର କେତେ ପଦ ପର୍ବ ଦେଖାଇ ଦେଇକି ଫୁଲି ଯାଉଛନ୍ତି କେତେ ଲୋକ ଯେ। ଏସବୁ କହିବାର ରିଜନ କଣ? ମାନେ ବଡ ସିରିୟସ ରିଜନ କିଛି ନାହିଁ। ବାକ୍ୟ ରେଡି ଥିଲା ମାଇଣ୍ଡ, ହଠାତ୍ କିଛି ମତେ ଚେତନା ଆସିଲା କହିବି ବୋଲି। ଭ୍ରାନ୍ତ ହୁଅନ୍ତୁନି ଆଜ୍ଞା, ମୁଁ ଆପଣଙ୍କ ମାନଙ୍କୁ ହାତ ଯୋଡୁଛି, କାନ୍ଦୁ ନାହିଁ ସିମ୍ପାଥି ପାଇବା ପାଇଁ ଯେ ମୋର କଣ ଗଲା। ପ୍ରଭୁଙ୍କର ଆଗମନ ଯଦି ହାତ ଛଡା ହେଇଯିବେ, କାହାରି କ୍ଷତି ସେଦିନ ଜାଣିବେ ନା। ଆଉ କାହାରି ବାକ୍ୟ ସତ୍ୟ ଥିଲା ସେଦିନ ବୁଝିବେ, କୋ ପଥ ସତ୍ୟ ବା ପଥ ବାଟ ଥିଲା ସେଦିନ ଜାଣିବେ। ଆଉ ତେଲୁଗୁରେ ଆମର ଚାଲିଛି ପ୍ରକାଶିତ ବାକ୍ୟର ପ୍ରକାଣ୍ଡ ସର୍ପ ବିଷୟରେ। ପ୍ରକାଣ୍ଡ ସର୍ପ ଆପଣାର ଲାଙ୍ଗୁଡ଼ ନେଇ, ଆପଣା ଲାଙ୍ଗୁଡ଼ ନେଇ ଆକାଶର ନକ୍ଷତ୍ରର ତୃତୀୟାଂଶକୁ ପୃଥିବୀରେ ଖସାଇ ପକାଇଦେଲା। ସେ ଟପିକ ଚାଲିଛି ବର୍ତ୍ତମାନ। ବଡ ବଡ ଡେଞ୍ଜର ସିଚୁଏସନ କଣ ମାନେ ଆକାଶ ନକ୍ଷତ୍ର ମାନେ କଣ? କିଏ ଆକାଶ ନକ୍ଷତ୍ର ମାନେ? ନମ୍ବର 1 ପ୍ରଥମେ ଅଟନ୍ତି ଦୂତ ମାନେ।
ନମ୍ବର 2, ଆକାଶ ନକ୍ଷତ୍ର ମାନେ ଈଶ୍ୱରଙ୍କ ଦାସ ମାନେ। ନମ୍ବର 3, ଆକାଶର ନକ୍ଷତ୍ର ମାନେ ଖ୍ରୀଷ୍ଟିଆନ ମାନେ। ତିନିଟା ଦଳକୁ ଦର୍ଶାଏ। ଯଦ୍ୟପି ପ୍ରକାଣ୍ଡ ସର୍ପର ସପ୍ତ ମସ୍ତକ ଅଛି, 10 ଶୃଙ୍ଗ ଅଛି, କିନ୍ତୁ ଏ ତାରା ମାନଙ୍କୁ ଆପଣା ମୁଣ୍ଡରେ ପକାଇ ନାହିଁ କି ଆପଣା ଶିଙ୍ଗରେ ପକାଇ ନାହିଁ। କାହିଁରେ ପକାଇଦେଲା? ସିମ୍ପଲି ଲାଙ୍ଗୁଡ଼ରେ ପକାଇଦେଲା, ଲାଞ୍ଜରେ ପକାଇଦେଲା। ତ ଏବେ ଆପଣମାନେ ଦେଖିବା ଦରକାର, ଆପଣମାନେ ଆକାଶ ସ୍ଥିତ ତାରାକୁ ଫଲୋ କରୁଛନ୍ତି। ସେବକମାନେ ଆକାଶର ତାରା ମାନେ କେ? ନକ୍ଷତ୍ର ମାନେ ଈଶ୍ୱରଙ୍କ ଦାସ ମାନେ ଅଟନ୍ତି। ଓକେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ସପ୍ତ ନକ୍ଷତ୍ର ନାଇଁ କି? ଏଇଟା ଗୋଟେ ନକ୍ଷତ୍ର ମାନେ ଈଶ୍ୱରଙ୍କ ଦାସ ମାନଙ୍କୁ ବୁଝାଏ। ଆଉ ସେହି ସୂର୍ଯ୍ୟ ପରିହିତା ସ୍ତ୍ରୀର ମସ୍ତକରେ ଦ୍ୱାଦଶ ନକ୍ଷତ୍ର। ସୂର୍ଯ୍ୟ ପରିହିତା ସ୍ତ୍ରୀ ମସ୍ତକରେ ଦ୍ୱାଦଶ ନକ୍ଷତ୍ର। ତ କୋଉ ନକ୍ଷତ୍ରକୁ ଫଲୋ କରୁଛନ୍ତି ବୋଲିବାଟା ହେଲା ଆଜିର ବଡ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ। ବୁଝିଲେ କି? କୋଉ ତାରାକୁ ଫଲୋ କରୁଛନ୍ତି, କୋଉ ଷ୍ଟାରକୁ ଫଲୋ କରୁଛନ୍ତି? ପତିତ ଷ୍ଟାର ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ଇଣ୍ଟାକ୍ଟ ଥିବା ଷ୍ଟାର ନକ୍ଷତ୍ରକୁ ଫଲୋ କରୁଛନ୍ତି? କୋଉ ନକ୍ଷତ୍ର? ଶୈତାନର ଲାଙ୍ଗୁଡ଼ରେ କେତେଟା ନକ୍ଷତ୍ର ମାନେ ପଡିଗଲେ ତଳକୁ। ଯେଉଁମାନେ ସେ ଷ୍ଟାରକୁ ଫଲୋ କରନ୍ତି ସେମାନେ ମଧ୍ୟ ପଡିଯାଆନ୍ତି ତଳକୁ। ଯେଉଁମାନେ ସେ ସୂର୍ଯ୍ୟ ପରିହିତ ସ୍ତ୍ରୀର ମସ୍ତକରେ ସ୍ଥିତ ମୁକୁଟ ସ୍ୱରୂପ ତାରାକୁ ଫଲୋ କରନ୍ତି, ସେମାନେ ପ୍ରକୃତରେ ପ୍ରେରିତ ମାନଙ୍କର ଶିକ୍ଷାକୁ ଫଲୋ କରୁଥିବା ପ୍ରକୃତ ନକ୍ଷତ୍ର ଅଟନ୍ତି ସେମାନେ। ପ୍ରେଜ ଦ ଲର୍ଡ। ସୂର୍ଯ୍ୟ ପରିହିତ ସ୍ତ୍ରୀକୁ ଦେଖାଇବି ବୋଲି ଚେଷ୍ଟା କରୁଛି, ସେତେବେଳଠୁ ଦେଖାଯାଉନାହିଁ। ଓକେ, ପ୍ରେଜ ଦ ଲର୍ଡ। ପ୍ରକୃତରେ ଦେଖନ୍ତୁ, ୟା ତ ରହିଲା ଆପଣମାନଙ୍କ ଉପରେ ରହିଲା, କାହାକୁ ଫଲୋ କରୁଛନ୍ତି, କାହାକୁ ଆପଣମାନେ ଇଏ କରୁଛନ୍ତି, କୋ ତାରା ସ୍ୱର୍ଗକୁ ନେବା ତାରା ନା ତଳକୁ ପଡି ଯାଇଥିବା ତାରା। ଯେ ପଡିଗଲା ତ ସେ ତ ପକାଇଦେବ ନା, ଆଉ ଯେ ଠିଆ ଥିଲା ତାଙ୍କ ଉପରେ ଆଉଜି ପଡିଲେ ଆପଣମାନେ ବି ଠିଆ ଥିବେ ନା। ଆଉ ମୁଖାପେକ୍ଷା କରିବାର ଦିନ ଗୁଡିକ ନୁହେଁ ଆଜି। କଣ ହେବ ଶେଷ ଦଶା? କଣ ହେବ? ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ। ଶେଷ ଦଶା ଅଧିକ ମନ୍ଦ। ବିଜାତି ହେଇକି ପାପ କରିବା ବେଳକୁ ଯେଉଁ ଦଣ୍ଡ ମିଳିଥାନ୍ତା ମରଲେ, ବିଜାତି ହେଇକି ଯେଉଁମାନେ ପାପୀ ଅଛନ୍ତି ସେମାନଙ୍କୁ ତ ଦଣ୍ଡ ମିଳିବ, କିନ୍ତୁ ସେ ଦଣ୍ଡ ଅପେକ୍ଷା ଖ୍ରୀଷ୍ଟିଆନ ହେଇକି ଯେଉଁମାନେ ପାପରେ ଅଛନ୍ତି ସେମାନଙ୍କର ଦଣ୍ଡ ଅଧିକ ମନ୍ଦ। ବରଂ ସେ ଏଇ ପବିତ୍ରତାର ପରିତ୍ରାଣର ପଥ ନ ଜାଣିବା ସେମାନଙ୍କ ପାଇଁ ଭଲ ହୋଇଥାନ୍ତା। ଓକେ, ତେଣୁକରି ଆଜିର ଦିନ ଗୁଡ଼ିକ ମୁଖାପେକ୍ଷା କରିକି ଚୁପ୍ ଥିଲେ ନିଜେ କ୍ଷତି ପାଇବେ, ଆଉ ପରେ ବିଚାର ଆସନ ସମ୍ମୁଖରେ ଠିଆ ହେଲା ବେଳେ ଆପଣମାନେ ଦାସ ମାନଙ୍କୁ ଦୋଷ ଦେଲେ କାମ ହେବ ନାହିଁ। ଆମେ ଜାଣିନଥିଲୁ ଆଜ୍ଞା, ଆମେ ତ ତାଙ୍କୁ ତ କହିଲେ, ଆଉ ଆମେ ତ କଲୁ, ଆମେ ତ କହିଲେ, ଆମକୁ କହିଲୁ। ଦେଖନ୍ତୁ, କହିବେ ପୋଲିସ ହେଲେ ବି ପୋଲିସ ମାନେ ଛାଡ଼ିଦେବେ କି? ଆମେ ଜାଣିନଥିଲୁ ଆଜ୍ଞା, ସେମାନେ କହିଲେ ପରେ ସେଥିପାଇଁ ଆମେ କଲୁ, ନହେଲେ କରୁନଥାନ୍ତୁ। ତମେ ଜାଣ କି ନ ଜାଣ, ଭିତରେ ତ ପୁରାଇ ଦେବେ ଆଗେ ନେଇକି, ଆଉ ପର କଥା ପରେ। ତତେ କିଏ କହିଲା ପର କଥା, ତୁମେ କଲ କି ନାଇଁ? ଆଜ୍ଞା ସେ କହିଯାଇଥିଲେ ଆଜ୍ଞା, ମୁଁ ଜାଣିନଥିଲି ଏତେ କ୍ଷତି ଅଛି ବୋଲି ଜାଣିନଥିଲି ଆଜ୍ଞା, ଚୋରାଇ ଦେଲି, ଆଉ ସେଟା ଉଠାଇ ଦିଅ ବୋଲି କହିଲେ, ଆମେ ଉଠାଇ ଦେଇଥିଲୁ, ଆମକୁ କଣ ଜଣା, ଆମକୁ କଣ ଜଣା, ଆମକୁ କଣ ଜଣା।
ଟ୍ରେନରେ କି ବସରେ ଗଲା ବେଳକୁ ଏ ପ୍ୟାକେଟ ଧରିଥା ଭାଇ, ଏ ପ୍ୟାକେଟ ଧରିଥା, ଆମକୁ ବସ ଷ୍ଟାଣ୍ଡରେ ଜଣେ ଭାଇ ନେଇ ନେବେ ବୋଲେ ଆମେ ପ୍ୟାକେଟ ଧରି ଦେଇଥିବୁ, ଦେଖିଲେ ଭିତରେ ଡ୍ରଗ୍ସ ଅଛି। ତ ପୋଲିସ ଯେତେବେଳେ ଧରି ଆପଣ କଣ କହିବେ? ଜଣେ ଧରେଇ ଦେଇଥିଲେ ଆଜ୍ଞା, ଆମେ ଜାଣିନୁ ଆଜ୍ଞା ବୋଲେ। କିଏ ଶୁଣିବ କି ସେତେବେଳେ? ଆମେ ଜାଣିନୁ ଆଜ୍ଞା, ଆମକୁ ବସ ଷ୍ଟାଣ୍ଡରେ ଜଣେ ଲୋକ ଆସିବ, ତାଙ୍କୁ ଦେଇ ଦେଇଥା ବୋଲି କହିଲେ। ଆପଣ ଯେତେ କହିଲେ ବି କଣ କହିବେ? ମିଛ କହୁଛନ୍ତି ବୋଲି କହିବେ। ଜଣଙ୍କର କଥାରେ ପଡିକି ଭ୍ରାନ୍ତ ହୁଅନ୍ତୁ ନାହିଁ, କ୍ଷତି ପାଇବେ ପରେ। ଆଉ ତାର କ୍ଷତି ଏବେ ଜଣା ପଡିବ ନାହିଁ। ଆଗମନ ଆସିବା ଉପରେ ଅଛି ଆଜ୍ଞା। It's all set around. ମୁଁ କହିଲି ଆପଣମାନଙ୍କୁ 2032 ପର୍ଯ୍ୟନ୍ତ ଡେଡଲାଇନ ଅଛି। ତଥାପି ଜଗତକୁ ଦେଖିଲେ, ବର୍ତ୍ତମାନ ସିଚୁଏସନ ଦେଖିଲେ ଲାଗୁନାହିଁ ଏତିକି ଦିନ ଲାଗିବ ବୋଲି। ଏତିକି 10 ବର୍ଷ ବି ଟାଇମ ଅଛି ବୋଲି ଲାଗୁନାହିଁ, ଜଣା ପଡୁନାହିଁ ସେମିତି।